ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ସ୍ପେଶାଲ, ଆମେ ସମସ୍ତେ ଗାଧେଇକି ରେଡ଼ି ହେଇକି ବାହାରି ହେଇଛୁ ମନ୍ଦିରକୁ ଯିବା ପାଇଁ। ସାଇ ମଧ୍ୟ ଏବେ ବାହାରିବ, ତାପରେ ଆପଣଙ୍କୁ ଆମେ ଦେଖେଇବୁ ଆଜି ପୁରା ଦିନର ଜର୍ଣ୍ଣି କେମିତି କ'ଣ ରହିଛି।
ବାପା, ଦେଖ ମୋ ବେଲ୍ଟ।
ହେ ବାବା, ହଁ, ସାଇର ବେଲ୍ଟ। ଟି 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 ଟି, କୁଆଡ଼େ ଯିବା ବାବା? ମନ୍ଦିର। ବାହାର, ଜଲ୍ଦି ବାହାର, ତମେ ପିନ୍ଧିନ ପ୍ୟାଣ୍ଟ ସାର୍ଟ, ଜଲ୍ଦି ବାହାର।
ମା, ମୋ ବେଲ୍ଟ।
ଦେଖନ୍ତୁ, ସାଇକୁ ସାର୍ଟ ପିନ୍ଧେଇବାରେ କେତେ ଜଣ ଲାଗିଛନ୍ତି, ଶାଶୁ ବୋହୂ ଲାଗିଯାଇଛନ୍ତି। ସାର୍, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ନା ବାବା କିସ ପିନ୍ଧୁଛୁ ନା ପୃଥିବୀଟାକୁ ପିନ୍ଧୁଛୁ?
କେତେ ମୁଣ୍ଡ?
ନାଇଁ, ମୁଁ ମୁଁ ଦେମି କାଇଁ କହିଲୁ, କହିଦେଉଛ ତାକୁ।
ତାର ବି ଷ୍ଟାଇଲ୍ ଦେଖନ୍ତୁ ବାବା, ସେ ଜିନ୍ସ ନହେଲେ ପିନ୍ଧିବନି,
ସେଟା ବେଲ୍ଟ ବାନ୍ଧିବା ତୁମି ସେମିତି ଯିବ।
ବେଲ୍ଟ ବି ପିନ୍ଧିବ ସିଏ।
ହଁ।
ପୁରା ରେଡ଼ି ସାଇ? ଦେଖ, ଏପଟେ ବୁଲନା। କିସ ମୁଟୁ କିସ ବି?
ମାନେ ଢିଲା ଢିଲା ଯେ ଟିକେ ରହୁଛୁ ତା
ଟାଇଟ୍ ପୁରା ପିନ୍ଧିବୁ।
କେଠି ଥିଲା? ଏ ଭଲ ହେଇଛି ଏବେ।
ଠିକ ଅଛି, ଏଇଟା ଠିକ ଅଛି।
ଆଉ ତାର ଦିଅ, ସେଇ ଟାଇଟ୍ ପ୍ୟାଣ୍ଟଟା ଦିଅ।
ଆଉ ଏ ବୁଟ୍ ପିନ୍ଧିବୁନି ତ?
ତାର ସେଇ ଟାଇଟ୍ଟା ଦିଅ, ତାର ସାନଟା ଭଲ ହୁଏ ତାର।
ଦେଖନ୍ତୁ, ତାର ଗୋଟେ ହେଲାନି, ପୁଣି ଆଉ ଗୋଟେ ପ୍ୟାଣ୍ଟ ବାହାର କରାହେଉଛି।
ହଉ, ତାହେଲେ ନହେଲେ ଏଇଟା ପିନ୍ଧିକି ଯା, ଏ ବେଲ୍ଟ ପିନ୍ଧି।
ବାବା,
A few moments later.
Munia ready ହେଇକି ବାହାରି ଆସିଲେ, ଭୋଗ ଟୋକଲି ଧରିକି ପଳେଇ ଆସିଲେ। ରାମେଶ୍ୱର ମନ୍ଦିର ଯିବା, ତା ସହିତ ଉପରେ ଯିଏ ଭଡ଼ାଟିଆ ରହୁଛନ୍ତି ଆମର, ସିଏ ବି ଯିବେ। ତା ସହିତ ଆମ ପାଖରେ ଜଣେ ଯେଉଁ ପଡ଼ୋଶୀ ରହୁଛନ୍ତି, ସିଏ ବି ଆମ ସହିତ ଯିବେ। ତା ସହିତ ମନ୍ଦିରର ଭିଡ଼ିଓ ମଧ୍ୟ ଆପଣଙ୍କୁ ମୁଁ କରିକି ଦେଖେଇବି। ତ ସମସ୍ତେ ଗାଡ଼ିରେ ବସିଗଲେ, ଏବେ ବାହାରିବା, ଷ୍ଟାର୍ଟ କରିବା ଗାଡ଼ି।
ପଶି
ଆଜି ସାଇଘର ଗାଡ଼ିରେ ଯାଉଛେ। ଆଜି ଚଢେଇଗା। ହଁ।
ଏଇ ମନ୍ଦିର ପହଞ୍ଚିଗଲେ, ରାମେଶ୍ୱର ମନ୍ଦିର। ଆଉ ଦେଖେଇବି ଆପଣଙ୍କୁ କେମିତି ସେ ହେଉଛି। ଏଇ ମା ମୁନିଆ ହେ।
ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ ସର୍ବେଶ।
One eternity later.
ତ ଦେଖନ୍ତୁ, ଏବେ ମା ବାପାକୁ ପୂଜା କରିବ ଏବଂ ବାପାର ପାଦୁକ ପାଣି ପିଇବ।
ଏ ଦେଖନ୍ତୁ, ମା ସାବିତ୍ରୀ ବ୍ରତ ସାରିଲା ପରେ ଆସିକି ବାପାକୁ ପୂଜା କରୁଛି।
କେମିତି ପିଉଛି ଆପଣଙ୍କୁ ଦେଖାଉଛି, ଆପଣ ପୁରା ଦେଖନ୍ତୁ। ତାପରେ ଏବେ ମୁନିଆ ମୋତେ ପୂଜା କରୁଛି, ଦେଖନ୍ତୁ କେମିତି ପୂଜା କରୁଛି।
A few moments.
ଘରେ ଦେଇଛନ୍ତି। ଆଉ ଚୁଡ଼ି ଆମେ ଯେଉଁ ଅନୁଗୁଳ ଯାଇଥିଲୁ, ସେଇଠି ମେଳା ହେଇଥିଲା, ସେଇଠୁ ମେଞ୍ଚେ ନେଇ ଆସିଲି।
ଚୁଡ଼ି। ଆଉ ସ୍ୱାମୀ କିଛି ଦେଇନାହାନ୍ତି?
ସ୍ୱାମୀ ଏଥିରେ କିଛି ଦେଇନାହାନ୍ତି।
ଆଶୀର୍ବାଦ?
ହଁ, ଆଶୀର୍ବାଦ ବହୁତ ଦେଇଛନ୍ତି।
ଶୁଖିଲା ଆଶୀର୍ବାଦ ନା?
ଶୁଖିଲା ଆଶୀର୍ବାଦ, ଗାଳି ବି ବହୁତ ଦେଇଛନ୍ତି।
ଆଜି ସାବିତ୍ରୀ ବ୍ରତରେ ଗାଳି ଶୁଣିଛ?
ହଁ।
କାହିଁକି?
ତାଙ୍କର ହବି ସବୁବେଳେ ଗାଳି ଦେବା। ଆଉ ତାଙ୍କ ପାଇଁ ମୁଁ ମାନେ ଘରେ ରହିଛନ୍ତି ସେ, ତଥାପି ମୁଁ 1:30 2ଟା ଯାଏଁ ଉପାସରେ ରହିଛି, ସେ ଘୁରୁଛନ୍ତି।
କିଏ ଏଠି କରୁଛି?
କୁଆଡ଼େ ଯାଇଥିଲେ ମୁଁ କହିପାରିବିନି।
ଜାଣିନ? ମିଛ କଥା କାହିଁକି କହୁଛ?
ସ୍କୁଲରେ କ'ଣ କମ୍ପ୍ୟୁଟର ବିଷୟରେ ବୁଝିବା ପାଇଁ ଯାଇଥିଲି।
ହଁ, ବା ସ୍କୁଲ କମ୍ପ୍ୟୁଟର କାମ ପାଇଁ, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ନ ଖାଇଲେ ତମେ ଖାଇବନି ବୋଲି।
5 ବର୍ଷ ହେଲା ବାହାଘର ହେଲାଣି, ସେ ଜାଣିନାହାନ୍ତି ଯେ ମାନେ ତାଙ୍କୁ ପୂଜା କରିକି ନ ଖାଇଲେ ହବନି ବୋଲି।
ମୁଁ କିନ୍ତୁ ଜାଣିନଥିଲି, ସତ ହଉଛି, ନହେଲେ ପଳେଇ ଆସିଥାନ୍ତି।
ଆଉ ମୁଁ କେଦିନ ପଡ଼ିକି ବି ମରିଯିବି, ସେ କହିବେ ହଉ ମରିଯାଉ, ଯଦି ମରିଯାଉ ଭଲ।
ଆଉ ରାଗନି, ମୁଁ ତ ଆସିଲି ନା ପୁଣି।
ଆସିଲେ କ'ଣ ହବ? କିଛି ବି ଏଥର ଦେଇନାହାନ୍ତି। ଆଗଥର ଶାଢ଼ୀ ଦେଇଥିଲେ, ଏଥର କିଛି ବି ଦେଇନାହାନ୍ତି।
ଏଥର ଅନୁଗୁଳ ପଳେଇଥିଲେ, ଟିକେ ବଜେଟ୍ ସର୍ଟ ହେଇଯାଇଛି ଆଉ ଖର୍ଚ୍ଚ ବଢ଼ିଯାଇଛି ଏଥର।
ନହେଲେ ବହୁତ କମ୍ପିଟିସନ୍ ହୁଏ। ମାନେ ଆମ ଘରେ ଯଦି ଦେଇଥିବେ, ତାପରେ ଦିନ ଦୌଡ଼ିକି ଯାଇକି ଶାଢ଼ୀ ଜବରଦସ୍ତ ମୋତେ ପେଲି ପେଲି, ମୁଁ ଯଦି ନ ଯାଉଥିବି ପିଟି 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 ନେଇକି ନୂଆ ଶାଢ଼ୀ।
ଆଉ ତ ଏଥର କମ୍ପିଟିସନ୍ ହେଇନି ତ?
ନା, ଏଥର କମ୍ପିଟିସନ୍ ହେଇନି। କାହିଁକି ହେଇନି ତାପରେ ପରେ ବୁଝିଲା ପରେ ମୁଁ ଭାବିଲି ଯେ ବଜେଟ୍ ସର୍ଟ ଅଛି ଏଥର।
ସାବିତ୍ରୀର ମନ କଥା ନାଇଁ ବା ସାବିତ୍ରୀ ବ୍ରତରେ ସାବିତ୍ରୀର ମନ କଥା ଶୁଣନ୍ତୁ। ସମସ୍ତଙ୍କ ଘରେ ଏଇଭଳିଆ ହଉଥିବ ମୋତେ ଲାଗୁଛି।
ଆମ ଘରେ କିନ୍ତୁ ଏକ୍ସେପସନାଲ।
ଏକ୍ସେପସନାଲ। ତ ଆଜି ମୁନିଆ ରାଗିବାର ବି ଜଷ୍ଟିଫାଏଡ୍। ଆଜି ସାବିତ୍ରୀ ବ୍ରତରେ ସେ ଉପାସ କରିଥିଲେ ଆଉ ମୁଁ ପୂଜା ସାରି ଦେଇକି ତାକୁ ଆଣିକି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲି। ଆପଣଙ୍କର ଟିକେ ବଜାରରେ କାମ ଥିଲା, ସ୍କୁଲରେ କମ୍ପ୍ୟୁଟର ଯିବ, ସେଥିପାଇଁ ପଳେଇ ଯାଇଥିଲି। ଆଉ ଆସୁ ଆସୁ 1:30 ପାଖାପାଖି ହେଇଗଲା। ଆଉ ସିଏ ଖାଇନଥିବେ ମୁଁ ଆଉ ଭାବି ବି ନଥିଲି, ଯାହାଫଳରେ କି ସିଏ ରାଗିଛନ୍ତି ଆଜି। ତ ଦେଖିପାରିଲେ, ସେ ରାଗରେ କିସ କିସ କହିଲେ। ତ ରାଗିବା ବି ସ୍ୱାଭାବିକ, ବୁଝିବା କଥା। ବାହାଘରକୁ 5 ବର୍ଷ ହେଇଗଲାଣି ଯେ ଯେତେ ପର୍ଯ୍ୟନ୍ତ ସିଏ ମୋତେ ଜୁହାର କରିନାହାନ୍ତି କି ଆପଣଙ୍କର ପୂଜା କରିନାହାନ୍ତି, ସେ ଖାଇବେନି ବୋଲି ମୁଁ ଜାଣିନଥିଲି। ଆଉ ଏଥର ଜାଣିଗଲି, ନେକ୍ସଟ ଟାଇମ୍ଠୁ ଆଉ କେବେ ଭୁଲ ହେବନି। ତ ଆପଣମାନେ ବି ଯଦି ଏଇଭଳି ଭୁଲ କରୁଛନ୍ତି, କେବେ ବି ଭୁଲ କରନ୍ତୁନି। ଆଉ ନିହାତି ସାବିତ୍ରୀ ବ୍ରତରେ ସମୟ ଦେବା ଆବଶ୍ୟକ ସ୍ୱାମୀମାନଙ୍କୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।